ଇନ୍ଦ୍ରାବତୀ ଡ୍ୟାମ୍ରେ 20 ମିନିଟ୍ ଜଳଯାତ୍ରା। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକକୁ ଏବଂ ଏହି ପାଖାପାଖି ରହୁଥିବା ଗ୍ରାମବାସୀମାନେ ପ୍ରାୟ ପ୍ରତ୍ୟେକ ଦିନ ଏହି ନୌକା ଦ୍ୱାରା ଗମନାଗମନ କରିଥାନ୍ତି। ନିଜ ଜୀବନ ପ୍ରତି ବିପଦ ଆଶଙ୍କା ଥିଲେ ମଧ୍ୟ ବାଧ୍ୟ ହୋଇ କେବଳ ଏହି ନୌକାରେ ହିଁ ସେମାନେ ଯିବା ଆସିବା କରିଥାନ୍ତି, କାରଣ ଅନ୍ୟ କିଛି ଉପାୟ ହିଁ ନାହିଁ। ଥୁଆମୂଳ ରାମପୁର ବ୍ଲକ କଳାହାଣ୍ଡି ଜିଲ୍ଲାବାସୀ ତଥା ପଦାଡୁଙ୍ଗା, ଡଡ୍ରି, ନାଗି ଏବଂ ଘୁଟୁକାଲ ପ୍ରତ୍ୟେକ ଗ୍ରାମବାସୀମାନେ ମୋଟରସାଇକେଲ, ବାଇସାଇକେଲ, ରେସନ ସାମଗ୍ରୀ, ରଡ଼୍, ସିମେଣ୍ଟ ଇତ୍ୟାଦି ଇନ୍ଦ୍ରାବତୀ ଏବଂ କାଡ୍ରିଗୁଡ଼ା ସହରରୁ କିଣି ନିଜ ଘରକୁ ଆଣିଥାନ୍ତି। ଯେଉଁମାନେ କି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଚାକିରି କରୁଥିବେ, ସେମାନେ କେବଳ ନୌକାର ସାହା ନେଇ ଡ୍ୟୁଟି କରିଥାନ୍ତି। ଖରା, ବର୍ଷା, ଶୀତ ସଦାସର୍ବଦା ନୌକା ଯାତ୍ରା ଉପରେ ହିଁ ସମସ୍ତେ ନିର୍ଭରଶୀଳ। ଏମାନଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ସଙ୍କଟ ଭିତରେ ରହିଥିଲେ ମଧ୍ୟ ଏମାନେ କିନ୍ତୁ ଭୟଭୀତ ନ ହୋଇ ଜଳଯାତ୍ରା ସମୟରେ ନିଜ ଜୀବନକୁ ବଳି ଦେବାର ସଦୃଶ ମଣିଥାନ୍ତି। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।